ସଙ୍କଟରେ ଗାଡ଼ି ଚାଳକଙ୍କ ପାଇଁ ଆଶ୍ୱସ୍ତିର ଖବର। ସେପ୍ଟେମ୍ବର 30 ଯାଏଁ ବଢ଼ିଲା କାଗଜପତ୍ର ବୈଧ ଅବଧି। ଦେବାକୁ ପଡ଼ିବନି ଲେଟ୍ ଫି କିମ୍ବା ଜୋରିମାନା। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ଦେଖିପାରିଲେନି ଦୁର୍ଦ୍ଦଶା। ପ୍ରବାସୀ ଶ୍ରମିକଙ୍କ ଚିନ୍ତାରେ ସୁପ୍ରିମକୋର୍ଟ। କହିଲେ 15 ଦିନରେ ଫେରାଇ ନେଇ କାମ ଦିଅ, ରଦ୍ଦ କର ଲକଡାଉନ ଉଲ୍ଲଂଘନ ମାମଲା। ଏପଟେ ମନରେଗାରେ ମଜୁରୀ ପାଇଁ ଓଡ଼ିଆ ଶ୍ରମିକ ଖୁସ୍। ଦେଶରେ ଗୋଟିଏ ଦିନରେ ସର୍ବାଧିକ କରୋନା ସଂକ୍ରମଣ। 24 ଘଣ୍ଟାରେ ଆସିଲା 9987 ପଜିଟିଭ୍ ରିପୋର୍ଟ। 331 ଜଣଙ୍କ ମୃତ୍ୟୁ। ବିଶ୍ୱରେ 71 ଲକ୍ଷ ପାର। 7ଟି ଦେଶରୁ ଆସିଲା 60% କେସ୍। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ ନେଗେଟିଭ୍। 60 ପରୀକ୍ଷାରେ ଜଣେ ବାହାରୁଛି ପଜିଟିଭ୍। ସୁସ୍ଥତା ହାର 65%ରୁ ଅଧିକ। ରାଜ୍ୟରେ 3000 ପାର କଲା ସଂକ୍ରମଣ। ସୁସ୍ଥ ହେଲେଣି 2000। କରୋନା ଫାଶରେ 62 କୋଭିଡ ଯୋଦ୍ଧା। ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କଠୋର ହେଲା ବିଏମ୍ସି। ଏଣିକି ବଜାର ବୁଲିଲେ ଘରକୁ ଯିବ ରେଡ୍ ନୋଟିସ୍। ପୁଣି ଉଲ୍ଲଂଘନ କଲେ ଯିବେ ସରକାରୀ କ୍ୱାରେଣ୍ଟାଇନ୍କୁ। ଖୁବ୍ ଶୀଘ୍ର ଜାରି ହେବ ଏସ୍ଓପି। ଲକଡାଉନରେ ସ୍କୁଲ ବନ୍ଦ ହେଲେ ବନ୍ଦ ହୋଇନାହିଁ ପାଠପଢ଼ା। ରାଜ୍ୟ ସରକାର ଆରମ୍ଭ କଲେ ବିକଳ୍ପ ଶିକ୍ଷା ଓ ପରାମର୍ଶ ଶିକ୍ଷକ କାର୍ଯ୍ୟକ୍ରମ। ସେପଟେ ସିଲାବସ୍ କାଣ୍ଟଛାଣ୍ଟ ପାଇଁ ଦେଶବାସୀଙ୍କର ମତ ଲୋଡ଼ିଲେ କେନ୍ଦ୍ର ସରକାର। ଏବଂ କରୋନାରେ ଚାଷୀ ଓ ଚାଷକୁ ସରକାରଙ୍କ ଫୋକସ୍। ଖରିଫ ଋତୁରେ 92 ଲକ୍ଷ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ଲକ୍ଷ୍ୟ। ସହଜ କରାଯାଇଛି ଋଣ ଯୋଗାଣ। ପ୍ରତି ସୋମବାର ପଞ୍ଚାୟତରେ ବୈଠକ। 30 ଲକ୍ଷ କୃଷକ ହେବେ ବୀମାଭୁକ୍ତ।